ଭାଉଜ ଭଲ ଅଛନ୍ତି? ଭଲ ଅଛନ୍ତି। କାଇଁ ତମେ ତ ବହୁତ ଦିନ ହେଲା ଆସିନ। ତମକୁ ଦେଖିଥିଲି ବୋଧେ।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଆକ୍ଚୁଆଲି ସନ୍ଧ୍ୟା ପାଖରୁ। ମାନେ ଆକ୍ଚୁଆଲି ଆଜି ବ୍ଲଗ୍ଟା ଟିକେ ହେଇଛି ଅଲଗା ପ୍ରକାର। ଆମେ ଟିକେ ଯାଉଛୁ ବାଗୁଡ଼ି ମହୋତ୍ସବ। ମାନେ ଆପଣମାନେ ପ୍ରାୟତଃ ଜାଣିନଥିବେ ଯେ ଆମର ପାଖପାଖ ଏରିଆ ଲୋକମାନେ ଯେଉଁମାନେ ଦେଖୁଛନ୍ତି ସବୁ, ସେମାନେ ଜାଣିଥିବେ ବାଗୁଡ଼ି ମହୋତ୍ସବ କ'ଣ କେମିତି ହୁଏ। ଏଇ 2-3 ବର୍ଷ ହେଲା ହେଉଛି, ନୂଆ ହେଉଛି ଯେହେତୁ, ତ ମୁଁ କେବେ ଆଗରୁ ଯାଇନି, ତ ଏଇ ବର୍ଷ ଫାଷ୍ଟ ଯିବା। ତ ଚାଲନ୍ତୁ, ତାପରେ ଆକ୍ଚୁଆଲି ଏଠି ବାଗୁଡ଼ିର ଟିକେ ରିଲେଟିଭ୍ ବି ଆମର ଅଛନ୍ତି, ତ ସେଠି ଯାଇକି ତାଙ୍କ ଘର ବୁଲାବୁଲି କରିସାରିକି ଆମେ ଡାଇରେକ୍ଟ ଯିବା କେଉଁଠି? ବାଗୁଡ଼ି ମହୋତ୍ସବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦେବେ, କାହିଁକିନା ଆମ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯାଇକି ଦେଖା ହେବା କେଉଁ ଡାଇରେକ୍ଟ ସେଠି ଯେଉଁ ମହୋତ୍ସବ, I mean ମେଳାରେ ପୁରା ଡାଇରେକ୍ଟ ଦେଖା ହେବା ହେଲା। ତ ଓକେ, ଭିଡ଼ିଓରେ କଣ୍ଟିନ୍ୟୁ କର। ଗାଇଜ, ଆମେ ବାହାରି ଆସିଲୁ ମେଳା ବୁଲିବାକୁ। ଆଉ ଦେଖ, ପ୍ରଥମ ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଚିରିଂ ଚିରିଂ ଗୀତରୁ। କେମିତିକି ଫାଷ୍ଟ ମେଢ଼ଟା ସଜା ହେଇଛି, ଆଉ ଭିତରେ ଦେଖିବା କେମିତି କ'ଣ ମୂର୍ତ୍ତିଟା ତିଆରି କରୁଛନ୍ତି ଆଉ ଭିତର ଡେକୋରେସନଟା କେମିତି ଦେଖିବା ଯାଇକି। ବହୁତ ବଡ଼ ହେଇଛି ମେଢ଼ଟା ଦେଖ। ଭିତର ମୂର୍ତ୍ତି ଦେଖ, ଆହୁରି ସୁନ୍ଦର ହେଇଛି। ଯେମିତିକି ସମସ୍ତେ ଆସି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ସର୍ବଶେଷରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ।
ଆଉ ଏପଟ ସାଇଡ଼ରେ ରହିଲା
ଆପଣଙ୍କ ଏଠାରେ ଉପସ୍ଥିତି ଆମକୁ ଖୁସି ଲାଗିବା ସହିତ ଆମର ବାଗୁଡ଼ି କାଳୀ ପୂଜା କମିଟି ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି।
ଗିରି ଗୋବର୍ଦ୍ଧନ, ଶ୍ରୀକୃଷ୍ଣ ଟେକିଛନ୍ତି ପର୍ବତକୁ।
ନମସ୍କାର। କିନ୍ତୁ ତା ପୂର୍ବରୁ ଗୋଟିଏ ମାତ୍ର କହିବି, ଆମେ ବାବା ମାଙ୍କୁ ସ୍ମରଣ କରୁ, ଜଗନ୍ନାଥ ଜଗନ୍ନାଥଙ୍କୁ ସ୍ମରଣ କରୁ, ପ୍ରତ୍ୟେକ ଦିନ ଧର୍ମ କାର୍ଯ୍ୟ କରୁ, କିନ୍ତୁ ଜଣିଏ ବ୍ୟକ୍ତିତ୍ୱକୁ ଆମେ ଭୁଲି ଯାଉ, ସେ ହେଉଛି ଆମ ବୀର ଯବାନ।
ଚିତ୍ରଟା କିନ୍ତୁ ମସ୍ତ ହେଇଛି ପୁରା, ହେଭି ପେଣ୍ଟିଂ ହେଇଛି।
ତାଙ୍କୁ ଆଜି ଏହି ମଞ୍ଚରେ ଆମେ ଆହ୍ୱାନ କରିବୁ ଏବଂ ତାପରେ ଆଜିର ଏହି ମଞ୍ଚରୁ ଆମେ ବିରତି ନେବୁ। ହେ ବୀର ଯବାନ, ହେ ମାତୃଭୂମିର ଅମୃତ ସନ୍ତାନ, ଆଗେଇ ଆସ। ଆମେ ସମସ୍ତେ ମିଶି ଆମ ମାତୃଭୂମିର ସମ୍ମାନ ରଖିବା ପାଇଁ, ଏ ଦେଶର ରାକ୍ଷସ ରୂପୀ ଶୈତାନମାନଙ୍କୁ ଦମନ କରିବା ପାଇଁ ଆମେ ସମସ୍ତେ ଏକ ହେବା ଏବଂ ଏକ ସ୍ୱରରେ ଗାଇ ଉଠିବା, ଭାରତ ମାତା କି ଜୟ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, ସମଗ୍ର ଓଡ଼ିଶା ଦରଦରେ ଆତଙ୍କ ପରେ ଆତଙ୍କ ମଚାଇଥିବା ନମ୍ବର ୱାନ।
ବଲ ବଲ କାହିଁକି କଲ ବଲ, ଫୁଲ ଫୁଲ ବନରୁ ସବୁ ଫୁଲ, ନାଚ ଗୀତରେ ମାତିକି ସବୁ ଝୁଲ। ବଲ ବଲ କାହିଁକି କଲ ବଲ, ଫୁଲ ଫୁଲ।
ଫାଇନାଲ୍ ଦେଖ, ଆସିକି ପହଞ୍ଚିଛେ ପୁରା ବାଗୁଡ଼ି ମହୋତ୍ସବର ଏଣ୍ଟ୍ରି ପଏଣ୍ଟରେ। ଆଉ ଏପଟ ସାଇଡ଼ର ବହୁତ ସୁନ୍ଦର ସୁନ୍ଦର ସଜା ହେଇଛି। ମୁଁ ବି ଦେଖିଛି ଭିଡ଼ିଓରେ, ପିଲାମାନେ ଆସିକି ରିଲ୍ସ ଫିଲ୍ସ ବଗେରା ସବୁ ବନଉଛନ୍ତି। ଏଠି ଗଛଟାକୁ ଲାଇଟ୍ ଦେଇ ଦେଇଛନ୍ତି। ଆଉ ଦେଖ, ଲେଖା ବି ହେଇଛି ବାଗୁଡ଼ି ମହୋତ୍ସବ 2024। ବାହାର ଡେକୋରେସନଟା ତ ମସ୍ତ ହେଇଛି। ଦେଖିବା ଭିତରେ କେତେ କେମିତି କ'ଣ ଦୋକାନ ଫୋକାନ ଅଛି ସବୁ। ଆଉ ଭିଡ଼ ଦେଖୁଛ ନା କେତିକି?
ଏବଂ ଅନ୍ୟତମ ଅତିଥି ଯେ ମୋର ଶ୍ରୀରାମ କଲେଜର ମୁଖ୍ୟ ଇନ୍ଦ୍ରଜିତ ଜେନ ମହୋଦୟ। ଏ କମିଟିର ସଭାପତି ଲକ୍ଷ୍ମୀନାରାୟଣ ଜେନା ମହୋଦୟ, ସମ୍ପାଦକ ଭାଇ, ଆପଣଙ୍କ କଥା ଆମେ ନତମସ୍ତକ ଭାବରେ ଗ୍ରହଣ କରୁଛୁ। ସେ ମଞ୍ଚ କୌଣସି ରାଜନୈତିକ ମଞ୍ଚ ନୁହଁ, କୌଣସି ଧାର୍ମିକ ମଞ୍ଚ ନୁହଁ, କୌଣସି ବ୍ୟକ୍ତି ବିଶେଷର ମଞ୍ଚ ନୁହଁ। ଏହା ଆମେ ସ୍ପଷ୍ଟ ଭାବରେ କରୁଛୁ ଯେ ଏ ମଞ୍ଚ ସମଗ୍ର ଭାବରେ ସାଧାରଣ ଲୋକଙ୍କ ମଞ୍ଚ, ଯେଉଁ ସାଧାରଣ ଲୋକଙ୍କ କଥା ଆଉ ସାଧାରଣ ଲୋକଙ୍କର ପସନ୍ଦର ଲୋକ ହିଁ ଏଠାରେ ମଞ୍ଚାସୀନ ହୋଇଥାନ୍ତି। ଗାରିମାମୟ ଲୋକ ହିଁ, ବ୍ୟକ୍ତି ହିଁ ଏଠାରେ ମଞ୍ଚାସୀନ ହୋଇଥାନ୍ତି ଏବଂ ମଞ୍ଚ ସେଇଭଳି ଗଠନ ହୋଇଥାଏ। ଧନ୍ୟବାଦ। ମୁଁ ଅନୁରୋଧ ରଖିବି ଯିଏ ସମସ୍ତଙ୍କର ଅତି ପ୍ରିୟ ଈଶ୍ୱର ମାଟିର ପୁଅ, ପ୍ରତିବଦ୍ଧତା ହୋଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର ମଣିଷ ଶ୍ରୀଯୁକ୍ତ
ଏଇ ଯେଉଁ ଫାଷ୍ଟଫୁଡ଼ ଦୋକାନଟା ଦେଖ, ଲେଖା ହେଇଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଏଇଟା ଆପଣମାନେ ଯେଉଁ ମହୋତ୍ସବ ଯାଆନ୍ତୁ, ଦେଖିବାକୁ ପାଇବେ ଏଇ ଦୋକାନଟା। ବଡ଼ ଦୋକାନଟା ସବୁ ଦେଖ, ଫାଷ୍ଟଫୁଡ଼ ଦୋକାନ ଏଇଟା ଥାଏ। ଏଠି ଭିଡ଼ ବି ପ୍ରବଳ ହୁଅନ୍ତି। ସେଇପଟ ସାଇଡ଼୍ ଦେଖ, ଗୋଟେ ସାଇଡ଼୍ ହେଇଗଲା ପୁରା ଭିଡ଼ ଗୁଡ଼ା ସବୁ। ଆଉ ଠେଲା ପେଲା ଭିଡ଼ ଭିତରେ ପ୍ୟାସେଞ୍ଜର ଲାଇନ୍ ଲାଗିଛି, ମୋବାଇଲ ବି ଲୋଡ୍ କରୁଛି ତାର ଭିତରେ। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର। ଆଉ ଯଦି ବି ଲାଇକ୍ କରିନାହାନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ।
ଏ ଆୟୋଜନ କିପରି ଭାବେ କରୁଛନ୍ତି, କୋଉ ଅନୁଦାନ କେମିତି କଣ କରୁଛନ୍ତି, ଆୟୋଜକ ବନ୍ଧୁମାନଙ୍କ ପାଖରେ ମୋର ମଥା ନଇଯାଉଛି ଯେ ଏ ଅଞ୍ଚଳର କଣ ବିଭିନ୍ନ ଅଞ୍ଚଳରେ ଏତେ ଲୋକ ସମାଗମ ଏତେ ରାତି ହେଲାଣି ଆଜି ଅଛନ୍ତି। ଦୋକାନୀ ବନ୍ଧୁମାନେ ଆସୁଛନ୍ତି, ବିଭିନ୍ନ ବହି ଆସିଛି, ପିଲାମାନେ ମଧ୍ୟ ଅଛନ୍ତି। ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। ବିଶେଷ କରି ଯେତେବେଳେ ଯୋଉଠି
ମୋର ମଧ୍ୟ ମାର୍ଗଦର୍ଶକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ।
ଆପଣଙ୍କ ମେଳାକୁ ଆସିଗଲା, ଆପଣଙ୍କ ମେଳାକୁ ଆସିଗଲା ନୂଆ ନୂଆ ଡିଜାଇନ ଏବଂ ନୂଆ ନୂଆ ଷ୍ଟାଇଲର ଚୁଡ଼ି, ପାଉଁଜି, ମଙ୍ଗଳସୂତ୍ର ଏବଂ ଛୁଆଙ୍କ ଖେଳନା। ଆସନ୍ତୁ, ଦେଖନ୍ତୁ, ପସନ୍ଦ କରନ୍ତୁ ଏବଂ ବାଛି ନିଅନ୍ତୁ ଆପଣମାନଙ୍କ ମନପସନ୍ଦର ନୂଆ ନୂଆ ଡିଜାଇନର ଚୁଡ଼ି। ହୋଲସେଲ ଦାମରେ ନୂଆ ନୂଆ ଡିଜାଇନର ଚୁଡ଼ି ପାଇପାରିବେ। ଆପଣ ଚୁଡ଼ି ଷ୍ଟଲ୍ ପାଖକୁ ଆସନ୍ତୁ ଏବଂ ନେଇଯାଆନ୍ତୁ।
ମୁଁ ଅନୁରୋଧ ଯାହାଙ୍କର ପାଇଁ ଆଜି ଏ ମଞ୍ଚ ସଜେଇଛି, ଯାହାଙ୍କର ବସିଛନ୍ତି ଯେ ଆପଣଙ୍କର ଅତି ପ୍ରିୟ ଆମ ନିର୍ବାଚନ ମଣ୍ଡଳୀର।
ଏ ଜିନିଷଟା ଦେଖ, ଫୁସ୍କି ହେଇଛି। ଏଥିରେ ଛୋଟିଆ ମାନେ ଗୁଦୁଲ ଗାଦୁଲ ହୁଅନ୍ତି। ଆକ୍ଚୁଆଲି ତାଙ୍କର ଲାଇନ୍ ନଥିଲା ତ, ପୁଣି ଲାଇନ୍ ଆସିଲା ପରେ ଦେଖନ୍ତୁ କେଉଁ ଷ୍ଟାଇଲ୍ର ଉଠୁଛନ୍ତି ସେମାନେ। ପମ୍ପ ଭର୍ତ୍ତି ହେଲା ତ ତା ଭିତରେ ଏୟାର ଗୁଡ଼ା ଭର୍ତ୍ତି ହେଉଛି। ଦେଖ, ପୁଣି ଠିକ୍ ହେଇଗଲେ ସେମାନେ। ପୁଣି ଏବେ ଛୁଆ ଚଢ଼ି ଯାଉବେ। ଏ ଦୋଳିଟା ଦେଖ, ଜବରଦସ୍ତ ହେଇଛି। ଆଉ ତା ତଳେ ବି ଭିଡ଼ଟା ପୁରା ଜବରଦସ୍ତ ଜମିଛନ୍ତି, ବସିବ ବୋଲି କଥା।
ଏଟା ଏମିତି ଲାଗିବ ଯେ କୁଟା କୁଟି ହେଇଯିବ।
ପରିବାର ପର୍ବ ମୁଁ ଅନୁରୋଧ ରଖିବି ଯେ ବଣାଗାଁ ଉଚ୍ଚ ନୋଡାଲ ବିଦ୍ୟାଳୟ
ତାପରେ ବ୍ରେକ୍ ଡାନ୍ସ।
ନୋଡାଲ ହାଇସ୍କୁଲର
ଏଇଠି ତମେ।
ଜୟପ୍ରଭା ନାୟକ, ସେ ମଧ୍ୟ ହେବେ। ନିର୍ମଳ କୁମାର ମହାପାତ୍ର, ହାଇସ୍କୁଲ ନୂଆଗାଁ।
ଗାଇଜ, ଏଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଏବେ ଟ୍ରେଣ୍ଡ ଚାଲିଛି କି ଭୂତ ବନେଇବା। ତ ଆପଣମାନେ ଦୁର୍ଗା ପୂଜାରେ ବି ଦେଖିଥିବେ। ଏଇଟା ବି ଦେଖ, ବାଗୁଡ଼ି ମହୋତ୍ସବରେ ବି ପକାଇଛନ୍ତି। ବହୁତ ସୁନ୍ଦର ବି ହେଇଛି ଦେଖ।
ଆଉ କହିବୁ ଏ କ୍ୟାମେରାମ୍ୟାନ କଣ ଦେଖୁଛୁ କି ମତେ? ଏ ଭାଉଜ ଭଲ ଅଛନ୍ତି ତ? ଭଲ ଅଛନ୍ତି। କାଇଁ ତମେ ତ ବହୁତ ଦିନ ହେଲା ଆସିନ, ତମକୁ ଦେଖିଥିଲି ବୋଧେ। ଆଉ କହୁନ ମତେ ଭଲ ଲାଗୁନି ଆଉ। ଆଚ୍ଛା ହଁ, ମୁଁ କୋଉଠି ଥିଲି, ଭୁଲ। ମୁଁ କହୁଥିଲି ସ୍ୱୟଂବର ହବ, ମୋର କୋଶ୍ଚିନ୍ର ଆନ୍ସରଟା କିଏ ଦବ? ବୁଝିପାରୁଛ ନା ନାଇଁ? ରହିଥା, ସ୍ୱୟଂବର ପୂର୍ବରୁ ଆଉ ଗୋଟେ କଥା। ମୁଁ ଡାଲେମା ଦ ପିଓର ଭେଜ ଭୁଲି ଯାଇଥିଲି ଅପା, ନମସ୍କାର। ମୁଁ ଡାଲେମା ଦ ପିଓର ଭେଜ, ଥରେ ଯିଏ ଚାଖିଛି ମନ ତାର ବୁଝିଛି।